ତ ହ୍ୟାଲୋ ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ପଡ଼ିଛୁ ଆମର ଗନ୍ତବ୍ୟସ୍ଥଳକୁ ପୁରା ବୁଲାବୁଲି କରିବାକୁ। ଆମର ରାମ୍ପାଲୁଙ୍ଗା ଗୋଟେ ନୂଆ ଜାଗା। ଏଠୁ ପ୍ରାୟତଃ ଆମେ 80-90 କିଲୋମିଟର ଅତିକ୍ରାନ୍ତ କରି ଯିବୁ। ବର୍ତ୍ତମାନ ସାଙ୍ଗମାନେ ସବୁ ବାହାରି ପଡ଼ୁଛୁ, ତେବେ ଚାଲନ୍ତୁ। ବର୍ତ୍ତମାନ ଆମେ ବୋଟିଂ ପାଇଁ ବାହାରି ପଡ଼ୁଛୁ। ବର୍ତ୍ତମାନ ଦେଖନ୍ତୁ, ସଞ୍ଜୀବ ଭାଇ ପୁରା ଡରିକି ପିନ୍ଧି ପକେଇଲେ। ସଞ୍ଜୀବ ଭାଇ।
ଆଉ ତମମାନଙ୍କୁ ମୁଁ ଜାଣିବି।
ଜାଗା ଦେଖେଇଲି, ଜାଗା ଦେଖେଇଲି।
ଦେଖ, ପଇସା ଉଠିଲା ନା ନାଇଁ?
ଆମେ ବର୍ତ୍ତମାନ ପହଞ୍ଚିକି ବୋଟିଂ କରି ନେଇଛୁ। ବର୍ତ୍ତମାନ ଆମେ ଯିବୁ ସେ ଯେଉଁ ରାମ୍ପାଲୁଙ୍ଗା ଗାଁ ଥିଲା, ସେଇଟା ଯେତେବେଳେ ଆମର ହୀରାକୁଦ ଡ୍ୟାମ୍ ଆସିଲା, ସେ ଡ୍ୟାମ୍ର ପାଣି ଯେତେବେଳେ ପ୍ରଚୁର ମାତ୍ରାରେ ହେଇଗଲା, ସେତେବେଳେ ଏ ଗାଁଟି ବୁଡ଼ିଗଲା। ତେଣୁକରି ସରକାରଙ୍କ ତରଫରୁ ସେ ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଗଲା। ସେଠି ଆମର ଯେଉଁ ରହିଛି ଯେଉଁ ମନ୍ଦିର, ତାକୁ ତ ନିଆଯାଇପାରିବନି। ସେ ମନ୍ଦିର କେମିତି ମାନେ ବୁଡ଼ିକି ରହିଛି ପାଣି ଭିତରେ, ସେ ଉପରକୁ ଖାଲି ଅଳ୍ପ ଅଳ୍ପ ଦୃଶ୍ୟମାନ ହେଉଛି, ସେଇଟା ଦେଖିବା, ପର ପାର୍ଶ୍ୱରେ ଦେଖିବା। ତେବେ ଚାଲନ୍ତୁ।
ଭିଡ଼ିଓଟା ହଉଛି ପୁରା। ଜାଗା ନା କୁହ ସଞ୍ଜୀବ ଭାଇ, ଜାଗା ନା କୁହ, ଜାଗା ନା, ଜାଗା ନା।
ଜାଗା ନାଁ ହଉଛି ହୀରାକୁଦ। ରମ୍ପାଲୁଙ୍ଗାରେ ଆମେ ଏଠି ଡଙ୍ଗାରେ ଅଛି ବସିଛୁ, ଚାରି ମନ୍ତ୍ରୀ ଆସିଛୁ।
ତାପରେ
ଅନ୍ୱେଷଣ କରିବାକୁ।
ନଦୀରେ ମାଛ ଅଛି କି ନାହିଁ?
ଇଏ ଆମର ବଙ୍ଗାଳୀ ଭାଇନାଙ୍କ ପାଇଁ ମାଛ ଧରିବାକୁ ଆସିଛୁ। ଏ ଦେଖ, ଏଇଠି ଗୋଟେ ମାଛ ଗୋଟେ ଯାଉଛି।
କାଇଁ?
आखिरी है तो तेरी जिंदगी।
वो किधर लेके जा रहा है? वो किधर लेके जा रहा है? नहीं नहीं, वो
ବର୍ତ୍ତମାନ ଆମେ ଆସି ଆମ ଗନ୍ତବ୍ୟସ୍ଥଳରେ ପହଞ୍ଚିକି ଦେଖନ୍ତୁ, ପୁରା ନିର୍ଧୁମ ପାଣି ଭିତରେ କେମିତି ମନ୍ଦିରର ଉପରି ଭାଗଟି ଦେଖାଯାଉଛି। ଯେତେବେଳେ ପାଣି ନଥାଏ, ଏ ପ୍ରାୟତଃ 100-150 ଫୁଟ ତଳର ପାଣି, ତଳକୁ ପାଣି ଅଛି, କିନ୍ତୁ ଉପରକୁ ଆମେ ଖାଲି ଦେଖୁଛୁ, ଏତିକି ଦେଖାଯାଉଛି। ପାଣି ଯେତେବେଳେ ଖରାଦିନେ ଶୁଖିଯାଏ, ସେ ଆଉ ଟିକେ ଦେଖାଯାଏ। ତେବେ ଦେଖିଲେ ତ, ତାପରେ ଆମେ ସେପଟ କୂଳକୁ ଯିବା। ତେବେ ଚାଲନ୍ତୁ।
ଖାଲି ଏଇ ମନ୍ଦିରଟା ଦେଖେଇବ?
ଚାଲନ୍ତୁ ଚାଲନ୍ତୁ। ସୂରୁଜ ବୁଡ଼ିଲା ବାରୁ ସନ୍ଧ୍ୟା ଆସିଲା ନଈ, ସୂରୁଜ ବୁଡ଼ିଲା ବାରୁଣୀ ମାଙ୍କେ, ସନ୍ଧ୍ୟା ଆସିଲା ନଈ। ସତରେ ସୂର୍ଯ୍ୟ ବୁଡ଼ି ବୁଡ଼ି ଆସୁଛି। ବର୍ତ୍ତମାନ ସେ ଦୃଶ୍ୟାବଳୀ ପାହାଡ଼ର କଣରୁ କେମିତି ଗୁଞ୍ଜରିତ ହେଇ ଉଠୁଛି। ବର୍ତ୍ତମାନ ସମସ୍ତେ
100 ଫୁଟ ତଳେ, ତଳେ ନା ଉପରେ? ଉପରେ, ଉପରେ ଅଛୁ। ହଁ, ଆମେ ଅଛୁ। ମନ୍ଦିର ବୁଡ଼ି ରହିଛି ଦେଖନ୍ତୁ 100 ଫୁଟ ତଳେ। ଟିକେ ଟିକେ ଜୁମ୍ କରିଦିଅ। ହଁ।
ଘଣ୍ଟାଟା ଆସୁଛି, କିଛି ଆସୁନି।
ଏମିତି ଗୋଟେ ଫଟୋ ଉଠା ରାଜା ଭଳିଆ।
वो किधर लेके जा रहा है? वो किधर लेके जा रहा है?
वो मंदिर जा रहा है, लेके जा रहा है।
नहीं नहीं, वो हाँ।
वो वो मछली मारने के लिए जा रही है।
ए उसी के साथ हमको जाना चाहिए। वो किधर लेके जा रहा है? वो किधर लेके जा रहा है?
वो मंदिर जा रहा है, लेके जा रहा है।
नहीं नहीं, वो हाँ।
वो वो मछली मारने के लिए जा रही है।
ए उसी के साथ हमको जाना चाहिए।
ଏ ମୋର ଗୋଟେ ଫଟୋ ଉଠାଅ ରେ।
ଓହୋ।
ମାରିଲ ନା ବନ୍ଦ କରିଦେଲ?
ହୁଁ।
ତମେ ତ ଜାଣିଥିବ, ଆମେ ଆଉ ତମକୁ କଣ କହିବୁ। ମାଛ ଟିକେ ଦେଲନି।
ମା ସକାଳେ ଆସିତା ମିଳି ସକାଳେ ଆସିତା ମାଛ ମିଳି
ଟିକେ ଦେଲନି ଆଁ? ହଇ ହୋ, କାଁ ଲାଗି ଆମକୁ ମିଛ କହୁଛ?
ଆଚେନ୍ କାହିଁ ପାଇବ ମାଛ?
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କଣ ରାମ୍ପାଲୁଗା ନା କଣ?
ଏଇଟା ଭାଇ ଆମର ଅଛି ରମ୍ପାଲୁଙ୍ଗାର।
ଆଚ୍ଛା, ଦେଖନ୍ତୁ ମନ୍ଦିର ଟିକେ ବୁଡ଼ି ରହିଛି। ହଁ।
ହୀରାକୁଦ ପାଣି, ହୀରାକୁଦ ଡ୍ୟାମ ର ପାଣି। ଆଉ ଗୋଟେ ଆଉ କାହିଁ ସେ ମନ୍ଦିର କୁଆଡେ ପଳେଇଲା?
ମନ୍ଦିର ରହିଗଲା ପଛରେ, ବୁଡ଼ିକି ରହିଛି ମନ୍ଦିର। ଆଉ ଆପଣମାନେ
ଆମେ ମାଛ ଧରିବା ପାଇଁ।
ମାଛ ଧରିବା ପାଇଁ। ହଉ, ତେବେ ଚାଲନ୍ତୁ ମାଛ ଧରିବା।
ଚାଲ ଚାଲ।
ଆମେ ମାଛ ମରା ପାଇଁ ଚାଲିଛନ୍ତି, ଅଗ୍ରସର ହଉଛନ୍ତି ଆମର ସଞ୍ଜୀବ ଭାଇ। ସଞ୍ଜୀବ ଭାଇ, ଆଉ କେତେ ମାଛ ଆଜି ମାରିବ ନା? ମାଛ ମାରିବା ପାଇଁ ଆସିଛନ୍ତି, କିନ୍ତୁ ସେଠି ଆମର ପର୍ଯ୍ୟବେକ୍ଷଣ କରି ନେଇଛନ୍ତି ଭାଇ ଜଣକ। ଦେଖନ୍ତୁ। ହଁ ହଁ, ତେବେ ଚାଲନ୍ତୁ ଦେଖିବା ଭାଇ ବୁଝୁଛନ୍ତି କ'ଣ କେମିତି ସବୁ ହଉଛି, ଦେଖିବା।
ଭାଇ, ହଉଛି କେତେ ଆପଣ ମାରିଲେ ମାଛ, କେତେ କଣ ମାରିଲେ?
ବୁଝିଲ, କୁହ କ'ଣ ସବୁ ବୁଝିଲେ?
ଆମେ ଆସିଲି, ଗାଁ ଲୋକ ସହିତ କଥାବାର୍ତ୍ତା ହେଲି ଆଉ ତାର
କଣ କଥାବାର୍ତ୍ତା ହେଲେ ଟିକେ?
କ'ଣ କଥା ହେଲେ ଟିକେ କୁହନ୍ତୁ, ଆମେ ଟିକେ ଲେଟ୍ରେ ଆସିଲା। ଦେଖନ୍ତୁ ରହିବା ସ୍ଥାନ। ଏଇ କ'ଣ ଗୋଟେ ଛଣା ହେଲାଣି, ରହୁନରେ ଖାଇକି ଯିବ। ଏଇ ପକୋଡ଼ି ଛଣା ହଉଛି ବୋ।
ମାଛ ତମେ ଏବେ ମାଛ ଅଛି ନା ସବୁ ପଳେଇଯାଏ ସକାଳେ? ରାତିରେ।
ଏଠି ପକୋଡ଼ି ଛଣା ହଉଛି ବୋ, ପକୋଡ଼ି ଖାଅ। ବହୁତ ଦୁଃଖର ବିଷୟ, ଆମର ଗୀତଟି ବାଜିକିରି ଥରେ ଭିଡ଼ିଓ ଛାଡ଼ିଲି, କିନ୍ତୁ କପିରାଇଟ୍ ଲାଗିଗଲା। କ'ଣ କରିବୁ, ସେମିତି ଖାଲି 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 ନାଚ ନାଚି ନାଚି କାରରେ ଯାଉଛୁ, ଆଉ କ'ଣ କରିବୁ? କପିରାଇଟ୍ ବାଜିଯାଉଛି, ଥରେ କାଟିକି ପୁଣି ଥରେ ମୋତେ ପଠେଇବାକୁ ପଡ଼ିଲା, ଦୁଃଖର ବିଷୟ। ତେବେ ଚାଲନ୍ତୁ ଆଉ ଥରେ ପୁଣି ତାକୁ ଏଡ଼ିଟ୍ କରି ପୁଣି ପଠଉଛି। ଆଉ ଖାଲି ଖାଲି ହାତ ହଲଉଛୁ, ଆଉ କ'ଣ କରିବୁ, ଆଉ ଗୋଟେ ଖୁସି ଆଉ। ତେବେ ଚାଲନ୍ତୁ ବର୍ତ୍ତମାନ ପହଞ୍ଚିକି ଆମର ଯିବା ଫିଲ୍ମ ଦେଖିବାକୁ ଫିଲ୍ମ ହଲ୍କୁ। ତେବେ ଚାଲନ୍ତୁ ଟିକେଟ୍ କରିବାକୁ ଯିବା। ତେବେ ଟିକେଟ୍ କରି ନେଇଛୁ ବର୍ତ୍ତମାନ, ଦେଖନ୍ତୁ ନା କ'ଣ?
ଏଇଟା ଜଣେ ହଉଛି ଦେଖିବ ତ ହଉଛି ଟିକେଟ୍ ଗୋଟେ ହଉଛି।
ଇଏ ତ ଠିକ୍ ଫିଲ୍ମ ଦେଖାଳି, ଆଉ ପୁରା ଯାତ୍ରା ଦେଖିବାକୁ ଆଇଛନ୍ତି ଆଉ।
ଟିକେଟ୍ ନେଲୁ।
ହଁ।
ଏବେ ଆମେ ଭିତରେ ଏଣ୍ଟ୍ରି
ଶିବାରେ ପହଞ୍ଚିଲୁ।
This is Shivam multiplex.
ହଁ।
I am standing the ground meter.